ନନ୍ଦିନୀ।
କେମିତି ଅଛ ଜାହ୍ନବୀ?
Much better.
ଆକାଶ, ତମେ ରେଡି ହେଇଯାଅ, ତମକୁ ରିସର୍ଟ ଯିବାକୁ ହବ। କ୍ଲାଏଣ୍ଟସ୍ କାଲି ରାତିରୁ ତମକୁ ୱେଟ୍ କରୁଛନ୍ତି। କାଲିର କନଫରେନ୍ସ ତ ତମେ ମିସ୍ ହିଁ କରିଦେଇଥିଲ।
ନନ୍ଦିନୀ, ମୁଁ ଜାହ୍ନବୀକୁ ଏମିତି ଅବସ୍ଥାରେ ଛାଡ଼ି କେମିତି ଯାଇପାରିବି?
She said she's fine. ଆଉ ଯଦି ତମେ ଏ ବିଜନେସ୍ ମିଟିଂରେ ନ ଯାଅ, ତେବେ I swear business won't be fine.
Nandini, I don't care for that.
ବହୁତ କ୍ଷତି ହବ ଆକାଶ।
I said I will bear all the loss. ମତେ କିଛି ଫରକ ପଡ଼େନି ସେଥିରେ।
ଆକାଶ, ଆକାଶ, ମୁଁ ଠିକ୍ ଅଛି। ଆଉ ମୁଁ ତ ଘରେ ଅଛି। ଇମ୍ପୋର୍ଟାଣ୍ଟ ମିଟିଂ, କନଫରେନ୍ସ ଅଛି, ଏମିତି ମନା କରନି। ତମେ ଟିକେ ଜଲ୍ଦି ଚାଲି ଆସିବ।
ଜାହ୍ନବୀ, ହେଲେ
Just go, I will be fine.
ତମେ ନିଜର ଯତ୍ନ ନେବ and give me call. କିଛି ଦରକାର ପଡ଼ିଲେ କଲ୍ କରିବ।
ଶୀଘ୍ର ଫେରି ଆସିବ।
ତୁ ପୁଣି ଫେରି ଆସିଲୁ। ମୋ ଭଉଣୀ ଉପରେ ହାମଲା କରିବା ପରେ, ତାକୁ କଷ୍ଟ ଦେବା ପରେ ତୁ କ'ଣ ଭାବିଲୁ ଆମେ ତତେ କ୍ଷମା କରିଦେବୁ, ଏ ଘରେ ରଖିବୁ, ତତେ ସମ୍ମାନ ଦବୁ? ନିଜକୁ କ'ଣ ବୋଲି ଭାବୁଛୁ ତୁ? କିଏ ତୁ? ଗୋଟାଏ ଛୋଟ ଦି ପଇସାର ମାମୁଲି ଦୋକାନୀର ଝିଅ, ଆଉ ଧୋକା ଦେଇ ଏ ଘରର ବୋହୂ ହେଇଗଲୁ। ଆଉ ଏତେ ବଡ଼ ଘରେ ବୋହୂ ହବା ପରେ ତୋର ତ ମୁଣ୍ଡ ଖରାପ ହେଇଗଲା। ତୁ କ'ଣ ଭାବୁଛୁ ତୁ କିଛି ବି କରିପାରିବୁ? ତୁ କିଛି କରିପାରିବୁନି। ଆମେ ତତେ କିଛି କରିବାକୁ ଦବୁନି। ଏ ପରିବାରର ସଦସ୍ୟ ହେବା ତ ଦୂର କଥା, ତତେ ଏ ଘରେ ମୁଁ ରହିବାକୁ ଦେବିନି। କ'ଣ ହେଲା, ମୁହଁ ବନ୍ଦ ହେଇଗଲା ତୋର? ଏବେ ଆଉ କିଛି କହିବୁନି? ଏବେ ଆଉ କିଛି କରିବାକୁ ନାହିଁ ତୋ ପାଖରେ?
ମୁଁ ତତେ କହିଥିଲି, ମୁଁ ତତେ କେବେ ବି ଛାଡ଼ିବିନି। ଯେତେବେଳେ ମୁଁ ଯାହା କହିବି ତତେ ସେଇଆ କରିବାକୁ ପଡ଼ିବ। ତତେ ମୋଠୁ କେହି ବି ବଞ୍ଚେଇ ପାରିବେନି।
ଏ ରହ, କୁଆଡ଼େ ଯାଉଛୁ?
କ'ଣ ହେଲା? କାମ୍ ଡାଉନ୍, କିଛି ବି ହେଇନି। ଜାହ୍ନବୀ, it's me Akash. ଆରାମରେ, it's me.
ତମେ ଏଇଠି ରୁହ, କୁଆଡ଼େ ବି ଯାଅନି।
ମୁଁ କୁଆଡ଼େ ବି ଯାଉନି, ଏଇଠି ଅଛି ତମ ପାଖରେ। ଆକ୍ଚୁଆଲି କାଲି ରାତିରେ ମୁଁ ଟିକେ ଡେରିରେ ଫେରିଲି ତ ସେଥିପାଇଁ ତମକୁ ଉଠେଇଲିନି। ବହୁତ ଗଭୀର ନିଦରେ ଶୋଇଥିଲ ତମେ। ଇଏ ତମ ଚୁଟିରେ ମାଟି କେମିତି ଲାଗିଲା?
ଜାଣିନି। ମୁଁ କାଲି ରାତିରେ ମୋର କିଛି ମନେ ପଡ଼ୁନି। ଇଏ କ'ଣ ହଉଛି ମୋ ସହିତ? ମୋର କିଛି ମନେ ପଡ଼ୁନି କାହିଁକି? ମୁଁ କିଛି ବୁଝିପାରୁନି। ମୁଁ କ'ଣ କରିବି Akash?
Janhvi, Janhvi, just calm down, just calm down Janhvi.
ମତେ ମୁଁ କିଛି
କିଛି ବି ହେଇନି ତମର। କିଛି କରିବା ଦରକାର ନାହିଁ ତମର, ସବୁ ଠିକ୍ ଅଛି। ତମେ ଖାଲି ରେଷ୍ଟ କର, ସବୁ ଠିକ୍ ଅଛି। ହୁଏତ ତମେ ୱାକ୍ରେ ଯାଇଥିବ, ସେଠି ଚାଲିଲା ବେଳେ କୋଉଠି ଏଇ ମାଟି ଲାଗି ଯାଇଥିବ। କିଛି କଥା ନାହିଁ, କମ୍।
ଆମେ ତତେ କିଛି କରିବାକୁ ଦବୁନି। ଏ ପରିବାରର ସଦସ୍ୟ ହେବା ତ ଦୂର କଥା, ତତେ ଏ ଘରେ ମୁଁ ରହିବାକୁ ଦେବିନି। କ'ଣ ହେଲା, ମୁହଁ ବନ୍ଦ ହେଇଗଲା ତୋର?
ଜାହ୍ନବୀ, କ'ଣ ହେଲା ତମର? କିଛି ମନେ ପଡ଼ିଲା ତମର?
ନାଇଁ,
କ'ଣ ହେଇଥିଲା ସେଠି? Can you remember something? କୁହ ଜାହ୍ନବୀ, କିଛି ମନେ ପଡୁଛି ତମର?
ମୁଁ
ଜାହ୍ନବୀ,
ମାମୁଁ, ମାମୁଁ, ମାମୁଁ,
ତୁ କବାଟ ଭାଙ୍ଗିଦବୁ ନା କ'ଣ?
ଜାହ୍ନବୀ, ଜାହ୍ନବୀ, କ'ଣ ହେଲା ତମର?
ହଁ ମା, କହ।
ଆପଣ ଠିକ୍ ଅଛନ୍ତି ନା ମାମୁଁ?
ହଁ ମା, ମୁଁ ତ ଠିକ ଅଛି। କାଇଁ, ପୁରା ଭଲ ଅଛି ମୁଁ। ତମ ଦେହ କେମିତି ଅଛି ରେ ମା? ତମେ ଠିକ ଅଛ ତ?
ଆପଣ କାଲି ରାତିରେ ମୋ ପଛରେ କାହିଁକି ଆସୁଥିଲେ?
ହଁ, ମୋ ପଛେ ପଛେ ଧାଉଁଥିଲେ, ମୋ ପଛେ ପଛେ ଆସୁଥିଲେ କାଲି ରାତିରେ, କାହିଁକି? କ'ଣ ଚାହୁଁଥିଲେ ଆପଣ?
ମୁଁ
ହଁ, ଆପଣ କୁହନ୍ତୁ ମତେ।
ରାତିରେ ତମ ପଛରେ?
ହଁ।
କ'ଣ ହେଇଛି ଆକାଶ? ମତେ କିଛି ହଁ କି ନା କହିବାକୁ ହବ?
ନାଇଁ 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 ମାମୁଁ, ସେ କିଛି କଥା ନାହିଁ। ଜାହ୍ନବୀ, it's okay. ମତେ ଲାଗୁଛି ତମେ ଆରାମ କରିବା ଦରକାର।
ଆକାଶ, ରୁହ, ମୁଁ କହୁଛି। ଆପଣଙ୍କୁ ଦେଖିଥିଲି ମୁଁ।
ସବୁ ଠିକ ହେଇଯିବ ରେ ମା, ସବୁ ଠିକ ହେଇଯିବ।
କିଛି କଥା ନାହିଁ ଜାହ୍ନବୀ, ଚାଲ।
କିଛି କଥା ନାହିଁ, ଆରାମ କର, ଯା ଆରାମ କର,
ଆପଣ ମୋ ପଛେ ପଛେ ଆସୁଥିଲେ।
ଜାହ୍ନବୀ ଚାଲ, କିଛି କଥା ନାହିଁ, ଚାଲ ଚାଲ,
ଆରାମ କର।
କମ୍। ଦେଖ ତମ ପାଇଁ ମୁଁ କ'ଣ ଖାଇବାକୁ ଆଣିଛି। ତମେ ଏମିତି ଭଲରେ ଖାଇବ ଯଦି ଶୀଘ୍ର ଠିକ୍ ହେଇଯିବ।
ଯଦି ଏତେ ଭଲ ପାଇବ ତାହେଲେ ମୁଁ ନିଜକୁ ସମ୍ଭାଳି ପାରିବିନି। ମୁଁ ତମ ସହିତ ବହୁତ ଖରାପ କରିଛି, ବହୁତ କଷ୍ଟ ଦେଇଛି। ସେସବୁ ପରେ ବି ତମେ ମୋତେ ଏତେ ଭଲ ପାଉଛ। ବୁଝିପାରୁନି ଯେ ମୁଁ ତମକୁ କେମିତି କ୍ଷମା ମାଗିବି।
ମତେ କ୍ଷମା ମାଗିବା କିଛି ଦରକାର ନାହିଁ। ଆଉ ଏମିତିରେ ବି ଆମେ ସରି ଆଉ thank your ବହୁତ ଆଗେଇ ଯାଇଛୁ। ଆମ ଜୀବନରେ ଏସବୁର ଆଉ କୌଣସି ଆବଶ୍ୟକତା ନାହିଁ।
I no ଆକାଶ, ହେଲେ ଗତ କିଛି ଦିନ ହେଲା ମୋ ସହ ଯାହା କିଛି ହେଉଛି ମୁଁ କିଛି ବୁଝିପାରୁନି। ସତ କହିବାକୁ ଗଲେ ମୋତେ ଏମିତି ଲାଗୁଛି ମୁଁ ନିଜ ଆୟତରେ ନାହିଁ।
ଜାହ୍ନବୀ, ତମର କିଛି କହିବା ଦରକାର ନାହିଁ। ଆଉ ଏମିତିରେ ବି ଆୟତରେ ରହିଲେ ବହୁତ ବୋରିଂ ଲାଗେ। ଏମିତି ରହିବାକୁ କିଏ ଭଲ ପାଏ? ଲାଇଫରେ ଆଡଭେଞ୍ଚର ନଥିଲେ ବଞ୍ଚିବାରେ ମଜା କେମିତି ଲାଗିବ?
ମୁଁ ଥଟ୍ଟା କରୁନି ଆକାଶ।
ତମେ କିଛି ଭାବିବା ଦରକାର ନାହିଁ। ଚାଲ ଏବେ ଖାଇଦିଅ, ସବୁ ଠିକ୍ ହେଇଯିବ।
ସାର୍,
ମୁଁ ଚେକ୍ କରିକି ଆସୁଛି। କ'ଣ ହେଇଛି ବାହାରେ?
ସାର୍, ସାର୍, ବାହାରେ ସେ, ସାର୍, ବାହାରେ ସେ, ସାର୍, ଆପଣ ଚାଲନ୍ତୁ ସାର୍, ସାର୍ ଚାଲନ୍ତୁ।
କ'ଣ ହେଇଛି ବାହାରେ?
ଇଏ ତ ମରିଯାଇଛି। କେହି ଜଣେ ବଡ଼ ନିର୍ଦ୍ଦୟରେ ତା ମୁହଁକୁ ନଷ୍ଟ କରିଦେଇଛି। ହେଲେ ଇଏ କିଏ?
ନନ୍ଦିନୀ!
ମୁଁ ନନ୍ଦିନୀକୁ ମାରିଦେଲି। ମୁଁ ଏମିତି କେମିତି କରିପାରିବି? ମୁଁ ଜଣଙ୍କର ଜୀବନ ନେଇଗଲି। ନାଇଁ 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 ନାଇଁ, ମୁଁ ଏମିତି କରିପାରିବିନି। ମୁଁ ସେମିତି କରିପାରିବିନି।
ଭାଉଜ, ପୋଲିସ ଏଠିକି ଆସିଛି, ସମସ୍ତଙ୍କୁ ଡାକୁଛି, ତମେ ବି ଆସ।
ହଁ ଭାଇମାନେ, ତମ ଭିତରୁ ସେ ତୈମୁର ଖାଁ କିଏ ଯିଏ ମ୍ୟାଡ଼ାମକୁ ଶେଷ ଥର ଜୀବନ୍ତ ଦେଖିଥିଲା? ତମେ ଓ ତାହେଲେ ଏସବୁ ତମେ କରିଛ? ଏବେ ମତେ କୁହ, ମ୍ୟାଡ଼ାମ ନିଜେ ଯାଇଥିଲେ ନା ତମେ ତାଙ୍କୁ ନେଇକି ଯାଇଥିଲ?
ଇଏ କି କଥା କହୁଛନ୍ତି? ମୁଁ ଏମିତି କାହିଁ କରିବି?
ଭଲରେ କହିଦିଅ।
ଇନ୍ସପେକ୍ଟର, ସେତିକି ଥାଉ। ସିଏ ଆମର ବିଶ୍ୱସନୀୟ ଷ୍ଟାଫ୍, ବହୁତ ବର୍ଷରୁ କାମ କରୁଛନ୍ତି। ସିଏ ସେମିତି କିଛି ବି କରିପାରିବେନି।
ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ମଙ୍ଗଳ ଏଇଥିରେ ଅଛି ଯେ ଆପଣ ମୋତେ ମୋ କାମ କରିବାକୁ ଦିଅନ୍ତୁ, ନହେଲେ ମୁଁ ଏ ହୋଟେଲକୁ ସିଲ୍ କରିଦେବି। ମର୍ଡର ହେଇଛି ଏଠି, ଆଉ ଆପଣମାନଙ୍କୁ ଥଟ୍ଟା ଲାଗୁଛି?
ଇନ୍ସପେକ୍ଟର ସାର୍, ଏମାନେ ସମସ୍ତେ ନନ୍ଦିନୀକୁ ରିପୋର୍ଟ କରୁଥିଲେ। ଏମାନଙ୍କ ଭିତରେ କେବେ କୌଣସି ପ୍ରୋବ୍ଲେମ୍ ହେଇନି। ମତେ ଲାଗୁନି ଯେ ୟାଙ୍କ ପାଖରେ କୌଣସି କାରଣ ଅଛି ଯେ ଏମାନେ ନନ୍ଦିନୀକୁ ମର୍ଡର କରିବେ।
ତାହେଲେ ଆପଣଙ୍କ କହିବାର ଅର୍ଥ ହେଲା ଯେ ମୁଁ ଆପଣଙ୍କ ଷ୍ଟାଫ୍କୁ ପଚରାଉଚରା କରିପାରିବିନି, ତାହେଲେ ଆପଣଙ୍କ ଫ୍ୟାମିଲିକୁ ପଚରାଉଚରା କରିବି?
ଆପଣଙ୍କ କାମ ସେଇଟା, ଆପଣ ଯାହା କରିବାକୁ ଚାହୁଁଛନ୍ତି କରନ୍ତୁ।
ଏଇ 2 ଘଣ୍ଟା ଭିତରେ ହୋଟେଲର ତଲାସି ନିଆଯିବ, ଆଉ ଯଦି ମୋତେ 2 ଘଣ୍ଟା ଭିତରେ କୌଣସି ପ୍ରମାଣ ନ ମିଳିଲା ତାହେଲେ ମୁଁ ହୋଟେଲକୁ ବନ୍ଦ କରିଦେବି।
ତାର କିଛି ଆବଶ୍ୟକତା ନାହିଁ, କାହିଁକିନା ନନ୍ଦିନୀର ହତ୍ୟା ମୁଁ କରିଛି।
What? ଆରେ Chandrika, Chandrika ରୁହ, ଚନ୍ଦ୍ରିକା, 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 ତମେ ରୁହ, ଆରାମସେ ଶାନ୍ତ ହୁଅ, ଶାନ୍ତ ହୁଅ ଚନ୍ଦ୍ରିକା, ଶାନ୍ତ ହୁଅ Chandrika, ଆରାମସେ ଚନ୍ଦ୍ରିକା, ଚାଲ Chandrika, ବସ।
How dare you! ତୁ ମୋ ଭଉଣୀକୁ କାହିଁକି ମାରିଲୁ? ସେ ତୋର କଣ କ୍ଷତି କରିଥିଲା? କାହିଁକି ମାରିଲୁ? She killed her!
ଜାହ୍ନବୀ, କ'ଣ କହୁଛ ତମେ? ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଆଜିର କଥା ତମର ମନେ ନାହିଁ ଆଉ ତମେ ଗୋଟେ କାମ କର, ତମେ ରୁମକୁ ଯାଅ।
ମିଷ୍ଟର ଚୌଧୁରୀ, ଆପଣ କ'ଣ ଏକୁଟିଆ କାହାଣୀ ଶୁଣୁଛନ୍ତି ମ? ମ୍ୟାଡ଼ାମ ଏତେ ଭଲ କାହାଣୀ ଶୁଣାଉଥିଲେ, ଟିକେ କୁହନ୍ତୁ ମ୍ୟାଡ଼ାମ, ଏସବୁ ଆପଣ କେମିତି କଲେ? ମିଷ୍ଟର ଚୌଧୁରୀ, ଏ ଆପଣ ମୁଣ୍ଡ ହଲେଇକି ନା ନା କ'ଣ କରୁଛନ୍ତି? ମ୍ୟାଡ଼ାମ ଷ୍ଟୋରି କହୁଛନ୍ତି ନା? ତେବେ କୁହନ୍ତୁ ମ୍ୟାଡ଼ାମ, ଆପଣ ଏସବୁ କେମିତି କଲେ?
ପ୍ରକୃତରେ ଜାଣିନି, ମୋ ସହିତ କିଛି ଗୋଟେ ହେଉଛି, ବୁଝିପାରୁନି ଯେ କ'ଣ ହେଉଛି କ'ଣ ହେଉନି। ବେଳେବେଳେ ହଠାତ୍ ଯେତେବେଳେ ରାଗି ଯାଉଛି, ମୁଁ ହଠାତ୍ ବେହୋସ ହେଇଯାଉଛି। ତାପରେ ମୋର କିଛି ବି ମନେ ରହୁନି। ସେଦିନ ବି ନନ୍ଦିନୀ ମୋ ସହ କଥା ହେବାକୁ ଆସିଥିଲେ, ସେ ମୋତେ କିଛି ଗୋଟେ କହିଲେ, ଆଉ ହଠାତ୍ ମୁଁ ବହୁତ ରାଗିଗଲି, ମୁଁ ନିଜକୁ କାବୁ କରିପାରିଲିନି ଆଉ ମୁଁ ନନ୍ଦିନୀ ଉପରେ ହମଲା କରିଦେଲି। ମୁଁ ରାତିରେ ସେ ଜାଗାକୁ ଯାଇଥିଲି, ସେଇ ଜାଗାକୁ ଯୋଉଠି ତାଙ୍କର ଲାଶ ମିଳିଲା। ମୋର ମନେ ଅଛି, ମୁଁ ନନ୍ଦିନୀକୁ ଦେଖିଥିଲି, ନାଇଁ ବୋଧେ ଦେଖିନଥିଲି, ହେଲେ ମୋର ମନେ ଅଛି ଯେ ମୁଁ ସେ ଜାଗାକୁ ଯାଇଥିଲି, ମୁଁ ସେ ପଥର ବି ଉଠେଇଥିଲି। ମୁଁ ବହୁତ ରାଗି ଯାଇଥିଲି, ହେଲେ ତାପରେ କ'ଣ ହେଲା ମୋର କିଛି ବି ମନେ ପଡ଼ୁନି। ମୁଁ ମନେ ପକେଇବାକୁ ଚେଷ୍ଟା କଲି, ସେଥିପାଇଁ ହୁଏତ ମୋତେ ଲାଗୁଛି ଯେ ହୁଏତ ମୁଁ ହିଁ ନନ୍ଦିନୀକୁ ହତ୍ୟା କରିଛି। ହଁ, କାହିଁକି ନା ସେ ପଥର।
ଇନ୍ସପେକ୍ଟର ସାର୍, ଇଏ ସକରେ ଅଛି, ଇଏ ଗେସ୍ କରୁଛି, ଇଏ ସିଓର ନୁହେଁ ଏ ବିଷୟରେ। ଆପଣ ଆ କଥାକୁ କେମିତି ବିଶ୍ୱାସ କରିପାରିବେ? ଜାହ୍ନବୀ, ତମେ ଭିତରକୁ ଚାଲ।
ଚୌଧୁରୀ ବାବୁ, ଗୋଟେ ମିନିଟ୍। ଆରେ ମ୍ୟାଡ଼ାମ ବିନା ଚାପରେ ନିଜ ବିଷୟରେ ସବୁ କହୁଛନ୍ତି, ନିଜ ଅପରାଧ ସ୍ୱୀକାର କରୁଛନ୍ତି, ତେବେ ପ୍ଲିଜ୍ ଆମକୁ ଆମ କାମ କରିବାକୁ ଦିଅନ୍ତୁ।
ଇନ୍ସପେକ୍ଟର, ଏବେ କିଛି ଦିନ ହେଲା ମୋ ବୋହୂଙ୍କର ଦେହ ଭଲ ନାହିଁ। ଷ୍ଟ୍ରେସ୍ ଯୋଗୁଁ ତାଙ୍କୁ ରାତିରେ ଉଠି ଚାଲିବାର ପ୍ରୋବ୍ଲେମ୍ ଅଛି। ଆପଣ ଚାହିଁଲେ ଆମ ଡକ୍ଟରଙ୍କୁ ବି ପଚାରି ପାରନ୍ତି।
ହଁ ଇନ୍ସପେକ୍ଟର, ଗତ କିଛି ଦିନରୁ ୟାକୁ ସମ୍ଭାଳି ସମ୍ଭାଳି ନା ଆମେ ସବୁ ସିକ୍ୟୁରିଟି ଗାର୍ଡ ହେଇଯାଇଛୁ। ହେଲେ ଆକୁ ଥାନାକୁ ନେଇଯାଇ ଆପଣ ଗୋଟେ ବଡ଼ ଭୁଲ କରିଦେଉଛନ୍ତି। ୟାକୁ ପାଗଳଖାନାକୁ ନେଇଯାଆନ୍ତୁ।
ମାମୁଁ, ବସ୍! କେତେ ଥର ତମକୁ କହିଲିନି ଯେ ତମେ ଏମିତି କଥା କହିବନି ବୋଲି।
ସରିଲା ଆପଣଙ୍କର, ଆପଣ କହିଦେଲେ, ଏବେ ଆଉ କେହି ବାକି ଅଛନ୍ତି? ଏବେ ତାହେଲେ ମୁଁ ମୋ କାମ କରିବି। ସାବିତ୍ରୀ, ୟାଙ୍କୁ ନେଇଯାଇ ଗାଡ଼ିରେ ବସେଇ ଦିଅ। ଏବେ ଆମ ଡିପାର୍ଟମେଣ୍ଟର ଡକ୍ଟର ତାଙ୍କୁ ଚେକ୍ କରିବ, ତାପରେ ଆମେ ଡିସାଇଡ୍ କରିବା ଯେ ଇଏ ଜେଲକୁ ଯିବେ ନା ପୁଣି ପାଗଳଖାନା।
ଜାହ୍ନବୀ, ତମର କିଛି ହବନି, ମୁଁ ତମକୁ ବାହାରକୁ ନେଇ ଆସିବି। Don't worry about that. ନିଜର ଯତ୍ନ ନେବ।
ଚାଲ।
ତୁ?
ଜାହ୍ନବୀ,
ଆକାଶ, ଆକାଶ, ଇଏ ସିଏ। ହର୍ଷ ଭାଇ, ହର୍ଷ ଭାଇ, ହେଲ୍ପ! ଇଏ ସିଏ, ଇଏ ସିଏ ଯିଏ ନନ୍ଦିନୀକୁ ହତ୍ୟା କରିଛି। ବଞ୍ଚାଅ, ହେଲ୍ପ!
ମୁଁ ତତେ କହିଥିଲି ନା, ମୁଁ ଯାହା ଚାହିଁବି ସେଇଆ ତୁ କରିବୁ, ମୋ କଥାରେ ନାଚିବୁ ତୁ।
ଶୁଣୁଛ ନା? Help, help!
ଏବେ ତତେ କେହି ବି ବଞ୍ଚେଇ ପାରିବେନି।
ହର୍ଷ ଭାଇ।
How dare you do this? ତୁ ତା ସହିତ କାହିଁକି ଏମିତି କଲୁ?
ଚନ୍ଦ୍ରିକା, ରହିଯା। ଚନ୍ଦ୍ରିକା, ଛାଡ଼ ତାକୁ। ଚନ୍ଦ୍ରିକା, ଛାଡ଼।
ହଁ, ତୁ ତା ବାହାଘର ଭାଙ୍ଗିଦେଲୁ, ତୁ ତାକୁ ମାରିଦେଲୁ, ତମେ କିଛି ତାକୁ କହୁନ କାହିଁକି?
ଚନ୍ଦ୍ରିକା, ତମେ ଚନ୍ଦ୍ରିକା, ଚନ୍ଦ୍ରିକା, ଶୁଣ ମୋ କଥା। ଚନ୍ଦ୍ରିକା,
ଡାହାଣୀ ଏଇଠି ଅଛି, ଏଇମାନଙ୍କ ଭିତରୁ କେହି ହେଲେ କିଏ ହେଇପାରେ?
ଡାହାଣୀ ଜଣକ ପରେ ଜଣେ ଦି ଭଉଣୀକୁ କାହିଁକି ଲକ୍ଷ୍ୟ କରୁଛି?
ଚାଲ, ଆଜିଠୁ ଏଇଟା ହିଁ ତୋ ଘର, ଏଇଠି ତୁ ରହିବୁ, ବୁଝିଲୁ?
ଆସିଗଲୁ ତୁ।
କିଏ ତମେ? କିଏ?
ଏଠି ସମସ୍ତେ ମତେ ମାଉସୀ ଡାକନ୍ତି, ତୁ ବି ମତେ ମାଉସୀ ଡାକି ପାରିବୁ।
What you mean କିଛି ବି ହେଇପାରିବନି? ତମେ ଲୟର, ବାଟ ନାହିଁ ଯଦି ବାଟ ବାହାର କର। ମତେ ଯେମିତି ବି ହଉ ଜାହ୍ନବୀକୁ ଘରକୁ ଆଣିବାର ଅଛି। Do get it?
ସମ୍ଭାଳନ୍ତୁ ଆପଣ ନିଜକୁ।
ମୋ ଝିଅର କଣ ହବ?
ଆଣ୍ଟି, ଆଣ୍ଟି, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଆପଣ ଜମା ଚିନ୍ତା କରନ୍ତୁନି। ମତେ ଯେତେ କଷ୍ଟ ପଡୁ ପଛେ ମୁଁ ତାକୁ ଘରକୁ ଫେରେଇ ଆଣିବି, I promise.
ପୁଅ, ଯଦି ପୂଜା ସରିଯାଇଥାନ୍ତା ତେବେ ଏସବୁ ହେଇନଥାନ୍ତା। ତମେ ପୂଜାରେ ବାଧା ଦେଇକି ଯେ ଠିକ କଲନି ପୁଅ।
ବାহ ବାହ, ୟାକୁ କହନ୍ତି ପାପ କରି ଗଙ୍ଗାରେ ବୁଡ଼ ପକେଇବା। ଆପଣ ନିଜ ଝିଆରୀର ଅବସ୍ଥାର ଦୋଷ ମୋ ଭଣଜା ଉପରେ ଲଦୁଛନ୍ତି। ଆମେ ପାଗଳ କରୁଛୁ ତାକୁ?
ନାଇଁ,
ଭାଇନା, ସେ କଥା କହୁନଥିଲେ।
ମୁଁ ତ ବାସ୍ ଏହା କହିବାକୁ ଚାହୁଁ।
ସବୁ ଦେଖୁଛି ମୁଁ, ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆଉ କ'ଣ କରୁଛନ୍ତି। ଏକରେ ତ ଗୋଟେ ପାଗଳି ଝିଅକୁ ଆମ ଘରକୁ ପଠେଇଦେଲେ।
ମାମୁଁ ପ୍ଲିଜ, ସେ ପାଗଳି ନୁହଁ। ଆଉ ଏକଥା ତମେ ଆଉ କେବେ ବି କହିବନି। ଯାହା ହେଇଯାଉ ପଛେ ତାର ଯତ୍ନ ନେବା ମୋର ଦାୟିତ୍ୱ, ଆଉ ମୁଁ ତାକୁ ପୁରା କରିବି। ଅଙ୍କଲ, ମୁଁ ଆପଣଙ୍କୁ ଯାହା ବି କଥା ଦେଇଛି ତାକୁ ମୁଁ ପୁରା କରିବି। ତାକୁ ମୁଁ ଘରକୁ ଫେରେଇ ଆଣିବି। ଯେମିତି ବି ହଉ ମୁଁ ତାକୁ ଘରକୁ ଫେରେଇ ଆଣିବି।
ଧନ୍ୟବାଦ।
ଜାହ୍ନବୀ, ଜାହ୍ନବୀ, କୋଉଠି ଖୋଜୁଛୁ? ବାହାରେ। ଭୁଲିଗଲୁ ମୁଁ ତୋ ସହିତ ଅଛି।
କଣ ଚାହୁଁଛୁ ତୁ? କଣ ଚାହୁଁଛୁ?
ତୋ ଭିତରେ। ମତେ ଶେଷ କରିବାକୁ ଚାହୁଁଥିଲୁ, ମତେ ମାରିବାକୁ ଚାହୁଁଥିଲୁ। ଏବେ ତୁ କଣ କରିବୁ? ଦେଖ, ମୁଁ ତତେ କୋଉଠି ନେଇ ଆସିଲି। ଏବେ ତୁ କିଛି ବି କରିପାରିବୁନି। ଏବେ ବି ମୁଁ ତୋ ଭିତରେ ଅଛି, ତୁ ମୋର ବଶୀଭୂତ। ତୁ ମତେ ଧମକ ଦେଇଥିଲୁ ନା? ଦେଖିବୁ ମୁଁ ଏବେ କଣ କରିପାରିବି।
ରହିଯା। ତୁ ଠିକ ଅଛୁ ନା ମା?
ମୁଁ ଠିକ ନାହିଁ।
ଡାହାଣୀ ତତେ ନିଜ ବଶରେ କରିନେଇଛି।
ତମେ ଏସବୁ?
ମୁଁ ମୋ ଜୀବନ ସାରା ଅଶୁଭ ଶକ୍ତି ସହିତ ଲଢ଼େଇ କରିଛି, ସେଇଥିପାଇଁ ମୁଁ ଏଠି ବନ୍ଦୀ ହେଇଛି। ଭଲ ଆଉ ଖରାପ ଦୁହିଁଙ୍କ ଭିତରେ ବହୁତ ଶକ୍ତି ଅଛି। ଖରାପ ଲଢ଼େଇକୁ ତନ୍ତ୍ରମନ୍ତ୍ର କହିଥାନ୍ତି। କୌଣସି ନାରୀ ଯଦି ଏଭଳି ଖରାପ ଶକ୍ତିକୁ ଆହ୍ୱାନ କରେ, ତେବେ ଲୋକେ ତାକୁ ଡାହାଣୀ କହନ୍ତି। ହେଲେ ଏଭଳି ସବୁ ନାରୀ ଡାହାଣୀ ହେଇନଥାନ୍ତି। ଡାହାଣୀ ବିରୁଦ୍ଧରେ ଛିଡ଼ା ହେବା ଲୋକ ବି ଥାଆନ୍ତି। ଆଉ ମୁଁ ବି ଲୋକଙ୍କୁ ଡାହାଣୀ ପ୍ରଭାବରୁ ବଞ୍ଚଉଥିଲି।
ମାଉସୀ, ମୁଁ ବି ସେ ପିଲାମାନଙ୍କୁ ଡାହାଣୀ କବଳରୁ ରକ୍ଷା କରିବାକୁ ଚେଷ୍ଟା କରୁଥିଲି, କିନ୍ତୁ ସେ ଡାହାଣୀ ମତେ ବି ବଶ କରିଦେଲା।
ଯଦି ଲଢ଼ିବାକୁ ଚାହୁଁଛୁ, ତେବେ ତତେ ଡାହାଣୀ ଆୟତ୍ତରୁ ବାହାରିବାକୁ ପଡ଼ିବ। ଡାହାଣୀର ସାମ୍ନା ତାର ସମକକ୍ଷ ଶକ୍ତି ସହିତ ହେଇପାରିବ।
ହଁ ମାଉସୀ, ମୋ ପାଖରେ ମଙ୍ଗଳସୂତ୍ର ଅଛି। ହଁ, ୟା ଶକ୍ତି ଦ୍ୱାରା ମୁଁ ଡାହାଣୀକୁ ଶେଷ କରିପାରିବି। ହେଲେ କେଜାଣି କାହିଁକି ଏ ମଙ୍ଗଳସୂତ୍ର ଏବେ ଆଉ କାମ ଦଉନି। ଆଗରୁ କାମ ଦଉଥିଲା।
ଆଦିତ୍ୟ ବଂଶର ମଙ୍ଗଳସୂତ୍ର?
ହଁ ମାଉସୀ।
ୟାର ଶକ୍ତି ଆଗରେ ତ ଡାହାଣୀ କିଛି ବି କରିପାରିବନି। ତାହେଲେ ଏଇଟା ଥାଉ ଥାଉ ଡାହାଣୀ ତତେ ନିଜ ବଶରେ କେମିତି କରିପାରିଲା?
ମାଉସୀ, ଡାହାଣୀ ସେ ଥରଟେ ମୁଁ ଡାହାଣୀର ସାମ୍ନା କରିଥିଲି। ତାପରେ ମୋ ହାତରୁ ଏଇଟା ପଡ଼ିଗଲା ଆଉ ମୋ ହାତରୁ ପଡ଼ିଛି ଏ ପଥର ଭାଙ୍ଗିଗଲା। ହୁଏତ ସେଥିପାଇଁ ଏ ମଙ୍ଗଳସୂତ୍ର ଆଉ କାମ ଦଉନି।
ଆଦିତ୍ୟ ବଂଶର ମଙ୍ଗଳସୂତ୍ର କୌଣସି ଖେଳନା ନୁହଁ, ଯୋଉଟା ପଡ଼ିଗଲେ ଭାଙ୍ଗିଯିବ, ଯୋଉଟାକୁ ନିଆଁ କେବେ ଜାଳି ପାରିବ ଆଉ ନା ଲୁହା ତାକୁ କେବେ କାଟି ପାରିବ। ତୁ କଣ, କେହି ତାକୁ ଚାହିଁଲେ ବି ନଷ୍ଟ କରିପାରିବେନି।
ତାହେଲେ ଏ ମଙ୍ଗଳସୂତ୍ର କାମ ଦଉନି କାହିଁକି?
ଗୋଟିଏ କାରଣ ହେଇପାରେ, ଏ ମଙ୍ଗଳସୂତ୍ର ଅସଲି ନୁହଁ, ଏଇଟା ନକଲି।
କେହି କେହି ବଦଳେଇ ଦେଲା? ହେଲେ କିଏ ବଦଳେଇ ଦେଲା? ସେଦିନ ରାତିରେ ଯେତେବେଳେ ମୁଁ ଡାହାଣୀର ସାମ୍ନା କରୁଥିଲି, ସେବେ ସେଠି ତ କେବଳ ମୁଁ ଥିଲି, ଆଉ କେହି ବି ନଥିଲେ। ଡାହାଣୀ ୟାକୁ ଛୁଇଁ ପାରିବନି ତାହେଲେ?
କାରଣ ଖୋଜିଲେ କିଛି ହାସଲ ହବନି, ଆଉ ଏ ମଙ୍ଗଳସୂତ୍ରର ଡାହାଣୀ ଉପରେ କୌଣସି ପ୍ରଭାବ ପଡ଼ିବନି।
ଏଇ ମଙ୍ଗଳସୂତ୍ର ପାଇଁ ମୁଁ କେତେ କ'ଣ ନ କରିଛି। ସମସ୍ତଙ୍କୁ ଦୁଃଖ ଦେଲି, ସମସ୍ତଙ୍କୁ ଧୋକା ଦେଲି। ମୋ ସ୍ୱାମୀ ଆକାଶ, ସେ ଏତେ ଭଲ ପାଉଛନ୍ତି ମତେ, ହେଲେ ମୁଁ ଏ ମଙ୍ଗଳସୂତ୍ର ପାଇଁ ତାଙ୍କୁ ବହୁତ କଷ୍ଟ ଦେଇଛି, କେବଳ ଧୋକା ଦେଇଛି ତାଙ୍କୁ।
ଇନ୍ସପେକ୍ଟର ଚୌଧୁରୀ, ମୋ ୱାଇଫ୍ କେବେ କାହାର କ୍ଷତି କରିପାରିବନି, ଆଉ ଆଟାକ୍ କରିବା ତ ଦୂରର କଥା, ସେ କାହା ବିଷୟରେ କେବେ ଖରାପ ବି ଚିନ୍ତା କରିପାରିବନି। ଆପଣଙ୍କ ପାଖରେ କୌଣସି ପ୍ରମାଣ ଅଛି ଯେ ସିଏ ଏହି ହତ୍ୟାଟା କରିଛି ବୋଲି?
ଏବେ ତ ନାହିଁ।
ତାହେଲେ ଆପଣ ବିନା ପ୍ରମାଣରେ ତାକୁ ପାଗଳଖାନାକୁ କେମିତି ପଠେଇଦେଲେ?
ଜାହ୍ନବୀ ମ୍ୟାଡାମ ନିଜ ଅପରାଧ ସ୍ୱୀକାର କରିଛନ୍ତି, ତା କେବଳ ଡକ୍ଟରଙ୍କ ରିପୋର୍ଟ ଅନୁସାରେ। ମୁଁ ତାଙ୍କୁ ଖତରନାକ ଅପରାଧୀଙ୍କ ସହ ରହିବା ବଦଳରେ ପାଗଳଖାନାକୁ ପଠାଇ ଦେଇଛି।
ଇନ୍ସପେକ୍ଟର ସାର୍, ଜାହ୍ନବୀ ଯେମିତି ବି ହଉ ଘରକୁ ଫେରିବା ଦରକାର।
ଦେଖନ୍ତୁ, ଏଇଟା ମୋ ହାତରେ ନାହିଁ, ମର୍ଡର କେସ୍ ଏଇଟା, ଆଉ ମୋତେ ଚାର୍ଜସିଟ୍ ବି ଦାଖଲ କରିବାର ଅଛି। ଆଗକୁ ଲଢ଼େଇ ଆପଣଙ୍କର ମିଷ୍ଟର ଆକାଶ, ଆପଣ ଆପଣଙ୍କ ସ୍ତ୍ରୀକୁ ବଞ୍ଚେଇ ପାରିବେ।
ଜାହ୍ନବୀକୁ ଆଜି ମୁଁ ସେଠୁ ନିଶ୍ଚୟ ବାହାର କରିବି, ଆଉ ତା ବି ଆଜି।
ମାଉସୀ, ମାଉସୀ, ତମେ ହିଁ ମୋତେ ସାହାଯ୍ୟ କରିପାରିବ। ପ୍ଲିଜ ମୋତେ ସାହାଯ୍ୟ କର।
ମୁଁ ନିଶ୍ଚୟ ଡାହାଣୀକୁ କିଛି ସମୟ ପାଇଁ ତୋଠାରୁ ଦୂରେଇ ରଖିପାରିବି, କିନ୍ତୁ ମୁଁ ତାକୁ ତୋ ଶରୀରରୁ ବାହାର କରିପାରିବିନି।
ତାହେଲେ ଡାହାଣୀକୁ ମୋ ଭିତରୁ କିଏ ବାହାର କରିପାରିବ? ଏମିତି କିଏ କରିପାରିବ?
ପାତାଳିନୀ।
ପାତାଳିନୀ?
ପାତାଳ ଲୋକର ରକ୍ଷକ ଦେବୀ ପାତାଳିନୀ। ଡାହାଣୀ ସହିତ ଲଢ଼ିବାର ଶକ୍ତି କେବଳ ତାଙ୍କର ଅଛି।